ତୋ ଦୁନିଆରେ କିଏ ନିୟମ କରିଥିଲା ନା ବେ ଆମକୁ କଣ ଦେଖିବା ବେ? ତୁ ଯେତେବେଳେ ଏମଏଲଏ ମାନେ କ୍ୟାଣ୍ଡିଡେଟ ଠିଆ ହେଇଥିଲୁ, ସେତେବେଳେ ତୋ ପାଇଁ ଆମେ କଣ କଣ ନ କରିଥିଲୁ ବା।
କଣ କରିଛୁ?
ଆଜି ଜିତିଗଲୁ ବୋଲି ତୁ କହୁଛୁ ମଦ ପିଇବନି, ଡିଜେ ବଜେଇବନି। ଏ ତୋ ବୋପା ନିୟମ କରିଥିଲା ବେ ଶଳା, ତୋ ବୋପା ଦଉଛି ବେ ପିଇବାକୁ ଆମକୁ।
ହଁ। ଏ ଇଆଡୁ ସିଆଡୁ ଡିଷ୍ଟର୍ବ, ନୋ ଡିଷ୍ଟର୍ବ ପ୍ଲିଜ।
ବାଳ ଇଂଲିଶ ଦେଖଉଛୁ ତୁ। ଯେତେବେଳେ ସେ ନିୟମ ଏ ଶୁଣୁ, ଯେତେବେଳେ ଇଲେକ୍ସନ ସମୟରେ ସାର୍ ଇଏ ହେଲେ କହୁଛୁ ପୂଜା ପାଇଁ ମଦ ବନ୍ଦ, ପୂଜା ପାଇଁ ଆମେ ମଦ ପିଇ ପାରିବୁ ନାହିଁ।
ହଁ, ବାଧ୍ୟ ବନ୍ଦ ହବ। ର ତମେ ଯୋଉ ପୂଜା କରିବ, କଣ ଚିକେନ କଷା କରିକି ଖାଇବୁ ବୋଲି ତମେ କଣ ଦେଖଉଛ ବେ?
ଏ ଯେତେବେଳେ ନିର୍ବାଚନ ସମୟରେ ପିଲା ପିଉଥିଲେ ଆଉ ଖାଉଥିଲେ, ମଦ ପିଉଥିଲେ, ମାଂସ ଖାଉଥିଲେ, ତ ଆଖିରେ କଣ ବଡ ବଡ ହେଇଥିଲା?
ସେତେବେଳେ ଗୋଟେ ଅଲଗା ଗୋଟେ ଥିଲା।
ସେତେବେଳେ ଗୋଟେ ଅଲଗା କେସ୍ ତ କହୁଛୁ।
ଦେଖେ ଦେଖେ ପୁଅ, ଭାଷା କିଛି ପ୍ରୟୋଗ କରନା କହୁଛି ମୁଁ।
ନହେଲେ ସବୁ ଓଡି ହେଇଯିବ ନହେଲେ।
କଣ?
ହଉ, ଯେତେବେଳେ ତୁ ଠିଆ ହେଇଥିଲୁ, କ୍ୟାଣ୍ଡିଡେଟ ହେଇଥିଲୁ, ଏ ଯୋଉ ମା ମଙ୍ଗଳା ତଳ ତମ ଶାସନକୁ ଆସିଛି, ଇଏ ତ ତଳର ତୁ ଯେତେବେଳେ ଥିଲୁ କ୍ୟାଣ୍ଡିଡେଟ, ତୋ ପାଇଁ ଆମେ କଣ କଣ ନ କରୁଛୁ।
ହଁ। ହଁ। କଣ କରିଛୁ?
ତୁ ଜିତିବୁ ଟିକେ, ତୁ ଜିତିଲା ପରେ ଆମର ଦୁଃଖ ଶୁଣିବୁ, ସେଇଥିପାଇଁ କରିଥିଲୁ।
ହଁ।
ତୁ ସେଠି କହୁଛୁ ତମ ସରକାର କହିଲା ମଦ ପିଇବନି, ଡିଜେ ବଜେଇବନି, କି ଦୁଃଖ।
ମୋ ଶୁଣୁ ଶଳା ମୋ ପାଖରେ ଶଳା ମୋ ପାଖରେ ଶଳା ମୋ ପାଖରେ ତୁ କନ୍ଦା କିଛି କରନା ମୁଁ କହୁଛି।
ପୋଖରୀକୁ ଡେଇଁ ମରିବି। କାଇଁ ନହେଲେ କଣଟା କରିବୁ? ଯେତେବେଳେ ତୋ ପାଇଁ ଆମେ ଇଲେକ୍ସନ ସେତେବେଳେ ତୁ ଯେତେବେଳେ ଜିତି ସାରିଲୁ, ସେଦିନ ବି କ୍ଲବ ଘରେ ମଦ ପିଆ ହେଇଥିଲା। ତୋ ଆଖି କଣ ହେଇଥିଲା ସେତେବେଳେ? ମଡା ହେଇଥିଲା ସେତେବେଳେ, ଭେଣ୍ଡା ବାଜିଥିଲା।
ଶୁଣୁ, ଏବେ ନୂଆ ଇଞ୍ଜିନ ଆସିଲା, ପୁରୁଣା ଇଞ୍ଜିନ ଗଲା, ଆଉ ସେ କଥା ମନେ ପକାନା।
ପୁରୁଣା ଇଞ୍ଜିନ ଗଲାନି ରେ ବାବୁ। ତା ଶୁଣୁ, ସେ ଯୋଉ କଥା କହୁଛୁ ବାବୁ, ତାଙ୍କ ଭୁଲ ପାଇଁ ଯେମିତି କୁହନ୍ତିନି କି ଘର ଭିତରେ କଳି କଲେ ସମସ୍ତେ ମରେଇ ହୁଅନ୍ତି, ତେଣୁକରି ସିଏ ତାର ତାଙ୍କ ଭିତରେ ନିଜ ନିଜ ଭିତରେ କଲେ, ତେଣୁକରି ମରେଇଲେ। ଆମର କଣ ହେଇଗଲା ଏଥିରୁ? ମୋ କହିବା କଥା, ତୁ କାହିଁ ଏ ନିୟମ କଲୁ?
ଶୁଣ ବାବୁ, ମୋ ନିୟମ ନୁହଁ, ଏଇଟା ହେଲା ନିୟମ ସମସ୍ତଙ୍କ ପାଇଁ, ତୋ ଏକା ପାଇଁ ନୁହଁ ଯେ ମୁଁ ତୋତେ ଟାଣି ଆଣିବି ଏଥିରୁ।
ହଁ, ନିୟମ ଦେଖଉଛୁ ତୁ ଏଠି ବସିକି ନିୟମ।
ଏ ତୁ ଏପଟେ କଣ ବେକାର କିଛି କଥାବାର୍ତ୍ତା କଣ ନା କହୁଛି ମୁଁ।
କଣ ବେକାର କଥା?
ଏଇଥିପାଇଁ ତୁ କଲ୍ ନା ନା, ତୁ ଏଇଥିପାଇଁ ମତେ କଲ୍ କରିଥିଲୁ?
ଡିଜେ ଏଥର ବାଜେ, ସେତେବେଳେ ଯୋଉ ଡିଜେ ବାଜୁଥିଲା କଣ ଖରାପ ଗୀତ ଥିଲା? ଆମ ଭାଇ ହେଲା ବଢିଆ, ହେ ଜିତିଲେ କାମ କରିବ ବଢିଆ, ଭୋଟ ଦବରେ ତାକୁ ମା ମାଉସୀ ଆମ, ଇଏ ଯୋଉ ଗୀତ ବାଜୁଥିଲା।
ହଁ। ହଁ, ଚାଞ୍ଚି ଦବ ଆମ ଖମ ଖମ କାମ ଶୁଣା।
କାଇଁ ସେ ଗୀତ ଗୁଡା ଯେତେବେଳେ ଆମେ ସେତେବେଳେ ତୁ ଯେତେବେଳେ ଏଇ ନିର୍ବାଚନରେ ଯାଉଥିଲୁ, ସେତେବେଳେ ଏଇ ଡିଜେ ବାଜୁଥିଲା।
ନା ନା, ଏମିତି କି ସମ୍ବଲପୁରୀ ଅଭଦ୍ର ଗୀତ ବଜଉଛ ବେ? ଆଁ
କଣ ଅଭଦ୍ର ଗୀତ ସେ ଯୋଉ ଗୀତ କଣ ଯୋଉ ରଏଖିଆ ଗାଡାଶୁଆ କାଁ ବୋଇଲୁ ସମ୍ବଲପୁରିଆ ପିଲାରେ, ଏଇଟା କଣ ଖରା, କଣ ଅଭଦ୍ର ୱାର୍ଡ ଏଥିରେ କଣ ଅଛି?
ଖରାପ ନୁହଁ ଯେ ବୁଝୁଛି।
ଇଟଲି ବାଲି ଇଟଲି ବାଲି କଣ କେତେ ମେଲୁ ପସରା ଦେଇଛୁ ମେଲି, ଏଇଟା କଣ ଖରାପ ଗୀତ?
ଶୁଣୁ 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 ଶୁଣୁ, ମୁଁ କହୁଛି ଯେ ଖରାପ ନୁହଁ ଗୀତକୁ ମୁଁ ତ ଖରାପ କହିପାରିବିନି, କିନ୍ତୁ ଦୁର୍ଗା ମାଙ୍କ ପୂଜାରେ ତ ଆପଣ ଦୁର୍ଗା ଗୀତ ବଜାନ୍ତୁ।
ହଁ।
କେତେ କେତେ ମାନେ ନଈ କୂଳେ କାଶ ତଣ୍ଡି ମଣ୍ଡ କରି ପୂଜା ମହିଷା ମର୍ଦିନୀ, ଏ କେତେ ଗୀତ ବାହାରିଛି ଜାଣୁନୁ?
ଗୀତ ବାହାରିଛି ତୋ ଶୁଣ ବାବୁ, ଯେତେବେଳେ ନିର୍ବାଚନ ଘଡି ହଉଥିଲା ହେଲା, ସେତେବେଳେ ତମେ କାହିଁ କହୁନ ଗାନ୍ଧୀ ଗୋପବନ୍ଧୁ ଗୀତ ବଜାଅ?
ହଁ।
କାହିଁକି ତମେ ତମ ନାଁରେ କାହିଁ ତାହେଲେ କହୁଛ? ସେଟା ନାଇଁ, ତମ କାମଟା କାମ, ଆମେ ହେଲେ କିଛି ଗୋଟେ କରିଦେଲା ମାନେ ଫାଟିଲା ହେଲା। ତମେ କଲେ ଲୀଳା, ଆମେ କଲେ ବାଳକୁ କିଳା।
ଶଳା ଇଆଡୁ ସିଆଡୁ କିଛି ପ୍ରୟୋଗ କରନା କହୁଛି।
ତୁ ସିଧା କଥା ତୁ ଦେ ତୁ ଆମେ ଜାଣିନୁ ସରକାର କିଏ କିଏ କଣ ୟା କିଏ ଆମେ ଜାଣିନୁ। ଆମେ ଜାଣିଛୁ ତୁ ସରକାର, ତୁ ଗାଁ ଲୋକଙ୍କ ଭୋଟ ନେଇ ଏମଏଲଏ ହେଇଛୁ। ତୁ ଏବେ ଯା ସରକାରକୁ କହ, ପିଲା ଆମର ଡିଜେ ବଜେଇବେ ଆଉ ମଦ ପିଇବେ।
ତୁ ମତେ ଏଟା ଧମକ ଦଉଛୁ?
ତୁ କହିବୁ ନା ନାଇଁ?
ତୁ ମତେ ଧମକ ଦଉଛୁ ଏଟା? ତୁ ପୁଣି ମତେ କହୁଛୁ ସମ୍ମାନ ଟିକେ ଦେଇପାରୁନୁ?
କାଇଁ କୋଉଟକୁ ସମ୍ମାନ ଦେବି? ତୁ କହିବୁ ନା ନାଇଁ ମତେ?
ତୋ ବାପା ମା ଏମିତି ତୋତେ ଶିଷ୍ଟାଚାର ଦେଇଛନ୍ତି? ନା ନା, ତୋ ବାପା ମା ତୋତେ ଏମିତି ଶିଷ୍ଟାଚାର ଦେଇଛନ୍ତି?
ଆଉ ତୁ କଣ ହେଲା, ଏତେବେଳକୁ ବୋପା ମା କଥା ମନେ ପଡିଲା। ତୋ ପାଇଁ ଯେତେବେଳେ ନିର୍ବାଚନ ଆମେ ଗଣ୍ଡଗୋଳ କରୁଥିଲୁ, ସେତେବେଳେ ପୁଣି ଟପେଳ ଯୋଉ କଥାବାର୍ତ୍ତା ସମସ୍ତଙ୍କୁ କହୁଥିଲୁ ସେତେବେଳେ।
ଆଉ କଣଟା କହୁଥିଲି ବେ?
ଟେ କହୁଥିଲୁ, କଣଟା କହୁଥିଲୁ? ମୋ ପାଟି ଖରାପ କରୁଛୁ ହେଲେ।
କଣଟା କହୁଥିଲି ଏବେ କହୁନୁ, ପୁରା ସ୍ୱତନ୍ତ୍ର ବୁଝେଇକି କହୁନୁ।
କେତେ କଣ ଭାବିଥିଲି ଏଥର ପୂଜାରେ ଟିକେ ଡିଜେ ବାଜିବ, ମଦ ପିଇବା।
ଓହୋ। ଜମା ନାଇଁ, ସେ ଜିନିଷ ହବନି, ସେ ଜିନିଷ ତମେ ମାଙ୍କର ବିସର୍ଜନ କରୁଛ ନା ଏଇଟା ମାଙ୍କୁ ଅପମାନ କରୁଛ ବେ?
କି ଅପମାନ? ଯୋଉ ଗୀତ ବାହାରିଛି, ଯୋଉ ଗୀତ ହେ ଶୁଣୁ, ଗୀତ ଯୋଉ ମୋ ଜାଲରେ ଯାଇଛୁ ଫସି ତୁ ଧାକଡା ଧାକଡା ଧା ସୁନା ଇଲିଶି, ଏଇ ଗୀତ।
କି ଅପମାନ? ତ ଫାଟି ଯାଉ ତ ତ ଫାଟି ଯାଉ ଅଣା ମା ଇ ସି ଗୀତ
ଶୁଣ, ଯଦି ମୋ କଥା ମାନେ ଆମ ପୂଜା କମିଟି, ଶଙ୍କର ଭାଇର ପୂଜା କମିଟି ମାନେ ଯଦି ଏଥର ଡିଜେ ନ ବଜେଇବ, ଇଏ ନ କରିପାରିବ, କଣ ମଦ ନ ପିଇ ପାରିବ, କିଛି ନ କରିପାରିବ, ମନେ ରଖ ବିଧାନସଭା ହଲିଯିବ।
ଚୁପ୍। ଚୁପ୍।
ବେ ଆସେମ୍ବଲି କଣ କଣ ସେଟା ଇଂଲିଶ ରେ କଣ କହନ୍ତି ବିଧାନସଭାକୁ?
ବହୁତ ହେଇଗଲା। ବହୁତ ହେଇଗଲା।
କଣ ଆସେମ୍ବଲି କଣ ଆସେମ୍ବଲି ହଲେଇ ଦେବି ମୁଁ।
ଚୁପ୍। ଚୁପ୍। ଷ୍ଟପ୍। ବହୁତ ହେଇଗଲା, ବହୁତ ହେଇଗଲା। ତମେ କଣ କରୁଛ? ପୂଜାରେ ଡାକୁଛ ବ୍ରାହ୍ମଣ, ବ୍ରାହ୍ମଣଙ୍କୁ ଭୋଜି ଦେଇକି କହୁଛ ଟଙ୍କା ପୁଳେ ନେଇଯାଅ, ଆମ ପୂଜାଟା କରିଦିଅ। ତାପରେ ପୁଣି କହୁଛ ଦକ୍ଷିଣା ଦଉନ।
ତମେ ଯେମିତି ଇଲେକ୍ସନ ସମୟରେ ରାତାରାତି ଲୋକଙ୍କୁ ଟଙ୍କାଟେ 1000 2000 ଦେଇ ଦଉଛ, କହୁଛ ଆମକୁ ଭୋଟ ଟା ଦେଇଥାଅ।
ଶଳା ଦାଦା ବଟି ମାଗୁଛ। ନା ନା, ରହିଥା।
ଆମେ ସେମିତି ପୂଜା କମିଟି ବାଲା ବ୍ରାହ୍ମଣକୁ ଟଙ୍କା ଦେଲୁ, କହିଲୁ ପୂଜା କରିଦେଇ ଯାଅ।
କହୁଛ କଣ ନା ତମେ ନାଇଁ ନାଇଁ, ତମେ ଏମିତି କିଏ ପୂଜା କରେ? ଦାଦା ବଟି ମାଗିକି ମାଙ୍କ ପୂଜା କରୁଛ, ତାପରେ ମାକୁ ଅପମାନ କରିବା ପାଇଁ ଚିକେନ ଖାଉଛ, ମଦ ବୋତଲ ଉଡଉଛ, ଆଉ ବିସର୍ଜନ ବେଳେ ନାଚୁଛ।
ଏମିତି କିଏ ଭୋଟ ଟା ନେଇଜିତେ?
ଏଇଟା ବିସର୍ଜନ ନା କଣ? ତମ ବାଲଟାକୁ ଯୋଉ କିଛି କହି ହଉନି।
ହେଲେ ମତେ କହୁଥିଲା, ନିଜେ ହେଲେ କହିଲା। ମୋ କହିବା କଥା ଶୁଣୁ, ଯେତେବେଳେ ନିର୍ବାଚନ ସମୟରେ ତମେ ମା ଭଉଣୀକି ପ୍ରତିଶୋଧ ଦଉଛ ଯେ ଆମେ ତମକୁ ରକ୍ଷା କରିବୁ, ଜିତି ଗଲା ପରେ ତମରି ଦଳୀୟ କର୍ମୀ କୋଉ ମା ଭଉଣୀଙ୍କ ବଳାତ୍କାର କେସରେ ଇନଭଲଭ ରହୁଛନ୍ତି, ତାରି କେସଟା ତମମାନେ ଚାପୁଛ।
ଏଇ ଏକାଥରକେ ଏକାଥରକେ ଡାଇରେକ୍ଟ ଗୋଟେ କଥା କହ, ତମେ ଡିଜେ ନ ବଜେଇ, ଯଦି ବଜେଇବନି ତାହେଲେ ଜୀବନ ରହିବ, ଯଦି ବଜେଇବୁ ତାହେଲେ ବନ୍ଦୀ ଘରେ ଜୀବନ ବିତେଇବୁ।
ଏ ଶଙ୍କର ଭାଇଟି, ଶଙ୍କର ଭାଇର କ୍ଲବରେ ଏଥର ବି ଡିଜେ ବାଜିବ, ମାଲ ପିଆ ହବ, ମାରାଣ କିଏ ଯଦି ପଦେ କହିବ ନା, ମୁଣ୍ଡଟା ସେଇଠି ଖଲାସ ହେଇଯିବ। ମାନେ ବିଶ୍ୱାସ କର।
ତାହେଲେ ଏଇ ସାଙ୍ଗେ ସାଙ୍ଗେ, ନା ନା, ଏଇ ସାଙ୍ଗେ ସାଙ୍ଗେ ମୁଁ ଇନ୍ସପେକ୍ଟରକୁ ପଠେଇବି ତତେ ଆରେଷ୍ଟ କରିବା ପାଇଁ।
ପୁଲିସ କି?
ଆଉ
ଓ
ଏଇ ରହିଯା, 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 ଏଟାକେ ହେଇଛି, ଏଟାକେ ହେଇଛି, କହୁ କହୁ ଏଟାକେ ହେଲା।
ମୋର ଶଳା କିଛି ତୁ ଭାବୁଛୁ କଣ ମୁଁ ଡିଭିଡି ପ୍ଲେୟାର, ମାନେ ଏମିତି କହିଦେଲେ ମୁଁ ବସ୍ ହେଇଯିବି।
ଆଉ
ଏ ବାବୁ ଶୁଣୁ, ମାନେ ଆମ ଅବଶ୍ୟ ତୁ ଯୋଉଟା କହୁଛୁ ବି ଭୁଲ କଥା କହୁନୁ, ସତରେ ବି ଏ ଡିଜେ ସାଉଣ୍ଡ ଟା ଲୋକମାନଙ୍କ ପାଇଁ ବହୁତ କ୍ଷତିକାରକ, ଏଇଟା ମୁଁ ବି ମାନୁଛି।
ଏବେ ବୁଝିଲୁ ନା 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 ନା, ମାନେ ବିନାଶ କାଳେ ବିପରୀତ ବୁଦ୍ଧି ଆଉ।
ନାଇଁ, ତୁ ଯାହା ବି କହୁଛୁ ଠିକ କଥା। ସତ ମଦ ବ୍ୟତୀତ କଣ ଆମେ କଣ ପଇଡ ପାଣି ପିଇଲେ ହବନି? ନବରାତ୍ରି ହଉଛି ଉପବାସ ସମୟ, କି ଆମେ କଣ ପଇଡ ପାଣି ଗ୍ଲାସଟେ ପିଇଲେ ହବନି? କି ନଡିଆ ପାଣି ପିଇଲେ କି କଦଳୀ ଖାଇଲେ କଣ ହବନି? ଅବଶ୍ୟ ତମ ସରକାର କିଛି ଭୁଲ ନିଷ୍ପତ୍ତି ନେଇନି ରେ। ସତରେ ଏଇଭଳି ସରକାର ହଉଛି ଗଣତାନ୍ତ୍ରିକ ଦେଶ ପାଇଁ ବାସ୍ତବ ସରକାର। ମା ଭଉଣୀଙ୍କ ଇଜ୍ଜତ, ଗୋଟେ ପଟେ ଆମେ ମାଙ୍କୁ ପୂଜା କରୁଛୁ, ସେଇଠି ଯଦି ନବମ ଶ୍ରେଣୀ ଝିଅ ଆଉ ସୁନା ଇଲିଶି ଗୀତ ବଜେଇବୁ, ସେଠି ମା ଭଉଣୀଙ୍କ ଇଜ୍ଜତ କଣ ରହିଲା?
ନା ନା, ହେଲେ
ତମ ସରକାର ଭଲ ନିଷ୍ପତ୍ତି ନେଇଛି।
ଆଉ ତୁ ନିଜେ ଏବେ କେମିତି ମତେ ସୁଧୁଥିଲୁ ଏ?
ରମ ଟା ଚଢେଇ ଦେଇଥିଲି ଆଉ ନିଶାଟା ଥିଲା ଟିକେ।
ରମଟା ଚଢେଇ ଦେଇଛୁ ଆଉ ଶଳା ହାରାମି।
ତୁ ନିଜେ ପିଇଥିଲୁ ଆମ ସହିତ ନିର୍ବାଚନ ସମୟରେ।
କଥା କହୁଛୁ ଏବେ ନିର୍ବାଚନ ସମୟ ସେ କଥା ଗଲାଣି ଏବେ ପୁଅ। ଭାଇ, ଯାହା ତ ଭୁଲଟା ବୁଝିଛୁ ତ ବହୁତ ବଡ କଥା।
ତେଣୁକରି
ଦୁର୍ଗା ମୂର୍ତ୍ତି ଆସିକି ନେଇଯିବ, ତମ କଲ୍ୟାଣ ମଣ୍ଡପରେ ରଖା ହେଇଛି, ହେଲା।
ହଁ, ନିଶ୍ଚିତ। କିନ୍ତୁ ଆଗାମୀ ଯୋଉ ଏ ପୂଜା ପାଇଁ ବା ପୂଜା ଆମ ପୂଜା କମିଟି, ଶଙ୍କର ପୂଜା କମିଟି ତରଫରୁ ଏଇ ନିବେଦନ, କାହାଠୁ ଜବରଦସ୍ତ ଠାକୁରଙ୍କ ନାଁରେ ଦାଦା ବଟି ଆଦାୟ କରନ୍ତୁନି, କାରଣ କାହା ଘରର ପରିସ୍ଥିତି ଭଲ।
ହଉ, ଠିକ ଅଛି। ହଁ, ଖାଲି ଖାଲି ତୁ ମାଗିବୁ ନାଇଁ?
ହଁ।
ଆଁ ତୁ ଖାଲି ଦାଦା ବଟି ମାଗିବୁ?
ନାଇଁ ନାଇଁ, ମୁଁ ଆଉ ମାଗୁନି। ମୁଁ ବି ବୁଝିପାରୁଛି, କାରଣ କାହା ଘରର ପରିସ୍ଥିତି କଣ ଖରାପ ଥିବ, ଭଲ ଥିବ, ସେମିତି କାହାକୁ ଠିକ ନୁହେଁ ମାଗିବା।
ହଁ।
ତେଣୁକରି ଆମ ଓଡିଆ ଗଳ୍ପ ୟୁଟ୍ୟୁବ ଚ୍ୟାନେଲ ଏଇ ଆହ୍ୱାନ କରୁଛି ସମସ୍ତଙ୍କୁ ଯେ ପର୍ବପର୍ବାଣିରେ ଭାଇଚାରା ବଞ୍ଚି ରହୁ, ତାକୁ ନେଇ ଗୋଷ୍ଠୀ ସଂଘର୍ଷ, ମାରପିଟ ଏସବୁ କୌଣସି ମତେ ଠିକ ନୁହେଁ।
ଆଚ୍ଛା ହଉ, ଏତେ ବେଳକୁ ବାଟକୁ ଆସିଛୁ ଆଉ।
ଠିକ ଅଛି।
ହଉ, ରହିଲି।
ଏବେ ତାହେଲେ ଆମେ ଏଇଠୁ ବିଦାୟ ନବା ଆମେ।
ହଁ, ବିଦାୟ ତ ନବା, ତା ପୂର୍ବରୁ ମୂର୍ତ୍ତି ଟା ନେଇକି ନେଇଯିବ ଏଠୁ।
ହଁ ହଁ, ନିଶ୍ଚିନ୍ତ। ତତେ ବି ନିମନ୍ତ୍ରଣ ରହିଲା, ତୁ ଆସିବୁ।
ହଉ, ଠିକ ଅଛି। ହଉ ହଉ, ସିଓର ସିଓର, ରହିଲି।
ହଁ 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 ହଁ।
ରହିଲି।